ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନେତାଙ୍କୁ ଦେଇଛନ୍ତି ମନ୍ତ୍ର। ପ୍ରାୟ 2 ଘଣ୍ଟା ଧରି ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିଥିଲେ। ବିଭିନ୍ନ ପ୍ରସଙ୍ଗରେ ବିଜେପି ଅଫିସରେ ନେତାଙ୍କ ସହ ଆଲୋଚନା କରିଛନ୍ତି। ମୋଦି କହିଛନ୍ତି, ନେତା ଲୋକଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କ ସହ ମିଶନ୍ତୁ ଓ ସମସ୍ୟାର ସମାଧାନ କରନ୍ତୁ। ଲୋକଙ୍କ ଜୀବନ ଧାରଣର ମାନ କିଭଳି ବଦଳିବ ସେ ଦିଗରେ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ଆଗାମୀ ଦିନରେ ବିଜେପି ଭୋଟ ଯେଭଳି ଅକ୍ଷୁଣ୍ଣ ରହିବ ସେ ଦିଗରେ ଦୃଷ୍ଟି ଦେବାକୁ ମୋଦି କହିଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପାର୍ଟି ଅଫିସରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ମୋଦି ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ପ୍ରାୟ 9:45ରେ ବିଜେପି ଅଫିସରୁ ବାହାରି ରାଜଭବନ ଯାଇଛନ୍ତି। ଆଜି ରାତିରେ ସେ ରାଜଭବନରେ ରାତ୍ରି ଯାପନ କରିବେ ଓ କାଲି ଡିଜିପି ସମ୍ମିଳନୀରେ ଯୋଗଦେବେ। ବିଜେପି ଅଫିସରେ ନେତା ଓ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେମିତି ଲୋକଙ୍କ ସହ ମିଶି ଲୋକଙ୍କ ସମସ୍ୟାର ସମାଧାନ କରିବେ ଏବଂ ସାଧାରଣ ଲୋକ ଭଳି କିଭଳି ସାଧାରଣ ଲୋକର ସମସ୍ୟା ବୁଝିବେ, ଭଲ ନେତା ହେବେ, ସେଥିପାଇଁ ମନ୍ତ୍ର ଦେଇଛନ୍ତି ତମାମ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ, ସାଂସଦମାନଙ୍କୁ ଏବଂ ଫଟୋ ସେସନ ମଧ୍ୟ କରାଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାର୍ଟି ଅଫିସରେ 2 ଘଣ୍ଟା ଧରି ମାନସ ମନ୍ଥନ କରାଯାଇଥିଲା। ସଂଗଠନ ଓ ବିଭିନ୍ନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କଲେ। କେମିତି ଗ୍ରାଉଣ୍ଡରେ ଯାଇ, ଫିଲ୍ଡରେ ଯାଇ କାମ କରିବେ, କେମିତି ସାଧାରଣ ଲୋକଙ୍କ ପାଇଁ କାମ କରିବେ, ସେଥିପାଇଁ ଗୁରୁମନ୍ତ୍ର ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା କୁହାଯାଉଛି। ଏହା ସହିତ ସଂଗଠନ ଓ ବିଭିନ୍ନ ସମ୍ପର୍କରେ ଆଲୋଚନା ମଧ୍ୟ କରାଯାଇଛି। 2 ଘଣ୍ଟା ଧରି ମାନସ ମନ୍ଥନ ଚାଲିଥିଲା। ବିଭିନ୍ନ ପଦାଧିକାରୀ, ବରିଷ୍ଠ ନେତୃବୃନ୍ଦ, ସାଂସଦ, ବିଧାୟକ, ମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ସହ ଆଲୋଚନା କରିଥିଲେ।
ନୂଆ ସରକାର ଆସିବା ପରେ ସମସ୍ତ ଏମଏଲଏ, ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ। କୌଣସି ଆଲୋଚନା ହେଇନି, କୌଣସି ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କରିଥିଲେ।
ଆଜି ଏତେ ଦିନ ଧରିକିରି କିଏ ଏତେ କଥା କହିକି ହସେଇ ନଥିବ। 2 ଘଣ୍ଟାରୁ ଅଧିକ ସମୟ ଜଣେ ଆମ ସହିତ ବାର୍ତ୍ତାଳାପ କଲା ପରେ ଆଉ ଶେଷରେ କହୁଛନ୍ତି "आप लोग थके होंगे।" ଆମେ ଶୁଣିକିରି ଯେମିତି ଥକି ଯାଇଛୁ, ଏଭଳିଆ ଗୋଟେ ତାଙ୍କ ମନରେ କଥା। ତାଙ୍କ ସବୁ ପ୍ରତିଟି ଶବ୍ଦ ଆମମାନଙ୍କ ପାଇଁ କାମ କରିବାର ବହୁତ ଆମକୁ ଶକ୍ତି ଯୋଗାଇଛି। ମୁଁ ପଚାର ପଚାର ଲୋକଙ୍କ କଥାଟା ଗୋଟେ ପଚାରିଦେଲି ଆଉ ସେ ମୋତେ ଭଲ ଉତ୍ତର ଦେଲେ। ସେ କହିଲେ, ମୁଁ ପଚାରି ପଚାରି ପଚାରିଦେଲି ଆଉ ଆପଣ ଏତେ ମାନେ ଷ୍ଟାଇଲିଷ୍ଟ କଥା ପଚାରିଦେଲି। ଆଉ ସେ କହିଲେ, ମୋର ସ୍ୱଭାବ, ମୁଁ ଯାହା ପିନ୍ଧିଲେ ମଧ୍ୟ ଲୋକଙ୍କୁ ଷ୍ଟାଇଲ ଭଳିଆ ଲାଗେ।
ସମସ୍ତ ଏମପି ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ପୁରା ମନ କି ବାତରେ ଯେମିତି କଥା ହୁଅନ୍ତି, ସବୁ ମନ କଥା କହିଲେ ଆଉ ସମସ୍ତଙ୍କୁ ସବୁ କଥା ପଚାରିଲି, କିଏ କେମିତି ଚଲୁଛ, କିଏ ଲୋକଙ୍କର ସେବା କର, ଲୋକଙ୍କର ସେବା କଲେ ଲୋକ ଆମକୁ ସବୁବେଳେ ସାଙ୍ଗରେ ରଖିବେ, ଲୋକ ସେବା ବିନା ଆମର କିଛି ଅନ୍ୟ କାର୍ଯ୍ୟ ନାହିଁ ଏ ବୋଲି କହୁଥିଲେ। କୌଣସି ବ୍ୟକ୍ତିଗତ ଆଲୋଚନା କାହା ସହିତ କରିନି। ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ବରାବରରେ ଦେଖିଲେ, ସମସ୍ତଙ୍କ ସହିତ ମନ ଖୋଲିକି କଥା ହେଲେ। ସେ ତ ଏଇ ବି କହିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହଁ, କେବଳ ମୋର ଯୋଉ ସମୟରେ ମୁଁ ସାଇନ୍ କରେ ସେଇ ସମୟରେ ପ୍ରଧାନମନ୍ତ୍ରୀ, ନହେଲେ ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ଜଣେ କାର୍ଯ୍ୟକର୍ତ୍ତା, ଆପଣଙ୍କ ସହିତ କାର୍ଯ୍ୟକର୍ତ୍ତା ହିସାବରେ କଥା ହଉଛି ଏ ବୋଲି କହିଲେ।
ଆମକୁ ତ ଫାର୍ଷ୍ଟ ଟାଇମ୍ ପାଖରେ ଦେଖି ବହୁତ ଭଲ ଲାଗିଲା। ଆମକୁ ବହୁତ ଗୁଡ଼ିଏ ଉପଦେଶ ଦେଇଛନ୍ତି କେମିତି ଫିଲ୍ଡରେ କାମ କରିବା ପାଇଁ। ବହୁତ ଭଲ ଲାଗିଲା ତାଙ୍କ ସହିତ ଆଜି ମିଶିକିରି କଥାବାର୍ତ୍ତା ହବା।
ଆପଣମାନେ ସେଇ କଥାଟି କହନ୍ତି ମନ୍ତ୍ର, ଗୁରୁ ମନ୍ତ୍ର ବୋଲି। ନରେନ୍ଦ୍ର ମୋଦି ମାନେ ବିୟଣ୍ଡ ରାଜନୀତି, ଆପାର୍ଟ ଫ୍ରମ୍ ପଲିଟିକ୍ସ, ବହୁ ସାମାଜିକ ବିଷୟରେ, ବହୁ ମାନବୀୟ ବିଷୟରେ ଅନେକ କଥା କୁହନ୍ତି। କ୍ୱାଲିଟି ଅଫ୍ ହ୍ୟୁମାନ ଲାଇଫ୍ ଉପରେ ବି ସେ ବହୁତ ଗୁରୁତ୍ୱ ଦିଅନ୍ତି। ସମଗ୍ର ବିଶ୍ୱରେ ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଅଛି, ସେଇ ଚ୍ୟାଲେଞ୍ଜେସ୍କୁ କେମିତି ଆମେ ଆମର ଭାରତବର୍ଷର ମୌଳିକତା ଦ୍ୱାରା ତାର ସେ ଚ୍ୟାଲେଞ୍ଜେସର ମୁକାବିଲା କରିପାରିବା। ମୋଦିଜୀଙ୍କର ସୋଚଟା, ତାଙ୍କର ମାଇଣ୍ଡଟା ସେୟା। ତେଣୁ ସେ ତାଙ୍କର ଅନୁଭୂତିରୁ ବହୁତ କଥା କହିଲେ।